ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ ଏବଂ ଏଥର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଶୀତ ଅଧିବେଶନରେ ଗୃହରେ ବଢ଼ିବ ତାତି। ବିରୋଧୀ ବିଜେପି, କଂଗ୍ରେସ ନିଜ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଗୃହରେ ସରକାରଙ୍କୁ ଘେରିବା ପାଇଁ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛି ବିଜେପି। ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲା, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଏବଂ ମାମଲାରେ ସିବିଆଇ ତଦନ୍ତ ଦାବିକୁ ଗୃହରେ ଜୋରଦାର ଢଙ୍ଗରେ ଉଠାଇବ ଦଳ। ଏଥିସହିତ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଧାନମଣ୍ଡି ଅବ୍ୟବସ୍ଥା, ଆବାସ ଦୁର୍ନୀତି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଏବଂ ଡିଏମ୍ଏଫ୍ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି କଂଗ୍ରେସ ବିଧାୟକ ଦଳ ବୈଠକ ବି ବସିଛି ଏବଂ ଦଳ ଗୃହରେ ମମିତା ପ୍ରସଙ୍ଗ ଉଠାଇବ ବୋଲି ନିଷ୍ପତ୍ତି ହୋଇଛି। ଅପରପକ୍ଷରେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ବି ଯୋଜନା ପ୍ରସ୍ତୁତ କରିଛି ବିଜେଡି। କେନ୍ଦ୍ର ଅବହେଳାକୁ ଦଳ ମୁଖ୍ୟ ପ୍ରସଙ୍ଗ କରିବ ବୋଲି ବିଜେଡି କହିଛି। ଏଥିସହିତ ସ୍ୱାମୀନାଥନ କମିଟି ସୁପାରିଶ କାର୍ଯ୍ୟକାରୀ କରିବା ପାଇଁ ଦଳ ଦାବି କରିବ। ଦରଦାମ ବୃଦ୍ଧି, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି, କୋଇଲା ରୟାଲିଟି ଏବଂ ସାର ଅଭାବ ପ୍ରସଙ୍ଗ ଉଠାଇବ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୋପ କରିଛନ୍ତି। ତେବେ ବିଧାନସଭା ଅଧିବେଶନର ପ୍ରଥମ ଦିନରେ ଗୃହରେ ଆଗତ ହେବ ଚଳିତ ବର୍ଷର ଅତିରିକ୍ତ ବଜେଟ୍। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ ଏହାକୁ ଦୃଷ୍ଟିରେ ରଖି ଗ୍ରାମ୍ୟ ଭିତ୍ତିଭୂମି ନିର୍ମାଣ ନେଇ ରାଜ୍ୟ ସରକାର ବଜେଟ୍ରେ ଗୁରୁତ୍ୱ ଦେବାର ସମ୍ଭାବନା ରହିଛି। ତେବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି 19,380 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ, ଯାହା ଗତ ମନ୍ତ୍ରିପରିଷଦ ବୈଠକର ଅନୁମୋଦନ ପାଇଛି। ଅତିରିକ୍ତ ବଜେଟ୍ରେ ଗ୍ରାମାଞ୍ଚଳରେ ରାସ୍ତା, ପାନୀୟ ଜଳ, ଜଳସେଚନ, କୃଷି, ଭିତ୍ତିଭୂମି ଆଦି ଉପରେ ଫୋକସ୍ ରହିପାରେ। ଗତବର୍ଷ ପ୍ରାୟ 12,000 କୋଟିର ଅତିରିକ୍ତ ବଜେଟ୍ ଆସିଥିବା ବେଳେ ଏଥର ପ୍ରାୟ 19,000 କୋଟିର ବଜେଟ୍ ଆସିଥିବାରୁ ଗତଥର ଅପେକ୍ଷା ଅତିରିକ୍ତ ବଜେଟ୍ର ପରିମାଣ ପ୍ରାୟ 7,000 କୋଟି ଟଙ୍କା ଅଧିକ ରହିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବିଧାନସଭାର ଅଧିବେଶନ, ଶୀତକାଳୀନ ଅଧିବେଶନ ପୂର୍ବରୁ ତ ଆମେ ଦେଖିଥିଲୁ କିଭଳି ଭାବରେ ଟିକନିକ ଭାବରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ ପୋଲିସ କମିଶନର କରିଥିଲେ, ଡିଜିପି ନିଜେ ମଧ୍ୟ ସମୀକ୍ଷା କରିଥିଲେ ଏବଂ ଆଜି ଆରମ୍ଭ ହେବାକୁ ଯାଉଛି ଅଧିବେଶନ। କ'ଣ ଆଜିର କାର୍ଯ୍ୟକ୍ରମ ରହିଛି, ସୂଚନା ଦିଗରେ କ'ଣ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ଶୀତ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି, 31 ତାରିଖ ପର୍ଯ୍ୟନ୍ତ ଚାଲିବ। 26ଟି କାର୍ଯ୍ୟ ଦିବସ ରହିଛି। କିନ୍ତୁ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅତିରିକ୍ତ ବଜେଟ୍ ଆଜି ଆସିବ ଏବଂ 5ଟା ବେଳେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍କୁ ଉପସ୍ଥାପନ କରିବେ। ଆଜି ଦିନ 11ଟା ବେଳେ ବିଧାନସଭା ଅଧିବେଶନ ଆରମ୍ଭ ହେବ। କିନ୍ତୁ 11ଟା ବେଳେ ଯେତେବେଳେ ଅଧିବେଶନ ଆରମ୍ଭ ହେବ, ସେତେବେଳେ ଶୋକ ପ୍ରସ୍ତାବ ଆସିବ। ଯେଉଁ ବିଧାୟକମାନଙ୍କର ଦେହାନ୍ତ ହୋଇଯାଇଛି, ଉପବାଚସ୍ପତି ପ୍ରହ୍ଲାଦ ଦୋରାଙ୍କର ଦେହାନ୍ତ ହୋଇଯାଇଛି, ତାଙ୍କ ପାଇଁ ଶୋକ ପ୍ରସ୍ତାବ ଆସିବ। ଯେହେତୁ ଉପବାଚସ୍ପତିଙ୍କର ଦେହାନ୍ତ ହୋଇଛି, ସେଥିପାଇଁ ଯେତେବେଳେ ଶୋକ ପ୍ରସ୍ତାବ ସରିବ, ତାପରେ ପରେ ଗୃହକୁ ମୁଲତବୀ ରଖିବେ ବାଚସ୍ପତି 5ଟା ପର୍ଯ୍ୟନ୍ତ। 5ଟାରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଅତିରିକ୍ତ ବଜେଟ୍ ଯେଉଁ ଅଛି, ଏଥର 19,380 କୋଟି ଟଙ୍କା ଅତିରିକ୍ତ ବଜେଟ୍ର ଅନୁମୋଦନ ଲାଭ କରିଛି ମନ୍ତ୍ରିପରିଷଦରେ। ତାକୁ ଆଜି ବିଧାନସଭାରେ ଉପସ୍ଥାପିତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯେଉଁଥିରେ ଫୋକସ୍ ଅଛି ଗ୍ରାମ୍ୟ ଭିତ୍ତିଭୂମି ଉପରେ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିପାଇଁ ତା ଉପରେ ଫୋକସ୍ କରାଯାଇଛି। ଗତ ଥର ଅପେକ୍ଷା ଏଥର ଅତିରିକ୍ତ ବଜେଟ୍ ପାଖାପାଖି 7,000 କୋଟି ଟଙ୍କା ଅଧିକ ଅଛି। କିନ୍ତୁ ଯେତେବେଳେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ, ସେତେବେଳେ ଆପଣ ଦେଖିବେ ବିଧାନସଭା ଗୃହରେ ମମିତା ମେହେର ହତ୍ୟାକାଣ୍ଡର ତାତି ଦେଖିବାକୁ ମିଳିବ, ମମିତା ମେହେରର ଝଡ଼ ବିଧାନସଭାରେ ଦେଖିବାକୁ ମିଳିବ। କାରଣ ବିରୋଧୀ ବିଜେପି ଏବଂ କଂଗ୍ରେସର ଆଭିମୁଖ୍ୟ ବିଧାନସଭା ବାହାରେ ଯାହା ଅଛି, ତାକୁ ଦେଖିଲେ ଜଣାପଡ଼ୁଛି ଯେ ବିଧାନସଭା ଭିତରେ ମଧ୍ୟ ସେମାନେ ଏ ପ୍ରସଙ୍ଗକୁ ଜୋରସୋରରେ ଉଠାଇବେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିବେ, ସିବିଆଇ ଘଟଣାର ସିବିଆଇ ତଦନ୍ତ ଦାବି କରିବେ ଏବଂ ବିରୋଧୀଙ୍କ ହାତରେ ଯେହେତୁ ଲମ୍ବା ସମୟ ଅଛି ଏବଂ ବହୁତ ତାଙ୍କ ପାଖରେ ଇସ୍ୟୁ ଅଛି, ଧାନ ମଣ୍ଡି ଅବ୍ୟବସ୍ଥାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉ, ସେ ସୀମା ବିବାଦ ହେଉ ବା ବିଭିନ୍ନ ପ୍ରକାର ଦୁର୍ନୀତି, ଏସବୁ କଥା ସେମାନେ ଉଠେଇକି ସରକାରକୁ ଘେରିବେ। କିନ୍ତୁ ସରକାରଙ୍କ ପାଖରେ ମଧ୍ୟ ବା ଶାସକ ଦଳ ପାଖରେ ମଧ୍ୟ ବଡ଼ ଅସ୍ତ୍ର ଅଛି, କେନ୍ଦ୍ର ଅବହେଳା ଏବଂ ଦରଦାମ ବୃଦ୍ଧି, ଏମ୍ଏସ୍ପି ଯେମିତି ଭାବରେ ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଠିକ୍ସେ ଲାଗୁ କରାଯାଉ ନାହିଁ, ଯାହା ଦାବି କରାଯାଉଛି ତାକୁ ଲାଗୁ କରାଯାଉ ନାହିଁ, ସେହି ପ୍ରସଙ୍ଗ ଉଠେଇବେ। ଗ୍ୟାସ୍ ଦର ବୃଦ୍ଧିକୁ ନେଇକି ସେମାନେ ବିଧାନସଭା ବାହାରେ ଆନ୍ଦୋଳନ କରୁଛନ୍ତି, ବିଧାନସଭା ଭିତରେ ମଧ୍ୟ ସେ କଥା ଉଠେଇବେ ଏବଂ ଦରଦାମ ବୃଦ୍ଧିକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେଡ଼ି। ସେଇଥିପାଇଁ ମଧ୍ୟ ସେମାନେ ଜୋରସୋରରେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗତକାଲି ଯେଉଁ ରଣନୀତି ବୈଠକ ହେଇଛି, ଯେଉଁ ବିଧାୟକ ଦଳ ବୈଠକମାନଙ୍କରେ ସବୁ ଦଳ ବିଜେପି, କଂଗ୍ରେସ ସରକାରକୁ ଘେରିବା ପାଇଁ ତାଙ୍କର ଷ୍ଟ୍ରାଟେଜି ବନେଇଛନ୍ତି ଏବଂ ଶାସକ ଦଳ କିଭଳି ଭାବରେ କାଉଣ୍ଟର କରିବ ତାକୁ ନେଇକି ସେମାନେ ତାଙ୍କର ଷ୍ଟ୍ରାଟେଜି କରିଛନ୍ତି।
ଗୋଟେ ପଟେ ଶାସକ ଦଳ ତମାମ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକିନା ରଣନୀତି ପ୍ରସ୍ତୁତ କରିଛି ବିରୋଧୀଙ୍କୁ ଘେରିବା ପାଇଁ। ଏପଟେ ବିରୋଧୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କିଭଳି ଭାବରେ ଶାସକ ଦଳକୁ ଘେରି ପାରିବେ ସେ ନେଇକି ମଧ୍ୟ।
ପୁରା ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ଅପେକ୍ଷା ରହିବ କି କେତେ ଦୂର ସୁରୁଖୁରୁରେ ଗୃହ ଚାଲିପାରୁଛି ଏଥରକ ଏବଂ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ କ'ଣ କ'ଣ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଯାଇପାରୁଛି। ଧନ୍ୟବାଦ।